ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ବାହାରି ଗଲୁନ ଗୋଟେ ସମ୍ବଲପୁର ବିହାଘରକେ ନା ପୁତୁରା ଗୋଟେର। ଆଉ ତିନ୍ ଆଗରୁ ବି ଡାକିଥିଲେ, କିନ୍ତୁ ଯାଇ ନାଇଁ ହେଲା। ଆକ୍ଚୁଆଲି ଆର ଦିନ ଗୁରୁବାର ଥିଲା, ମୁଇଁ ବି ଯିବା ନାଇଁ ଥିଲା, ମୋର ବି ଦିହି ଖରାପ ଥିଲା। କିନ୍ତୁ ମୁଇଁ ଫେର୍ କେହି ନାଇଁ ବାହାରିଲେ, ସବକର୍ କାମ ହେଲା ବେଲେ ମୁଇଁ ଇଏ ଆଉ ରିତ୍ କିନା ଗଲୁ ତିନି ଜଣ। ଏଇଟା ଗାଡ଼ି ଗୋଟେ କୁହା ହେଇଥିଲା, ଗାଡ଼ି ଗୋଟେ ଥି ଗଲୁ। ବିଶ୍ୱର କାମ ଥିଲା, ହେଥିଲାଗି ଆମର୍ ଗାଡ଼ି ଥି ଆମେ ନାଇଁ ଯାଇ। ଆଉ ତାରପରେ ଏଇଟା ରାସ୍ତାରେ ଏତେ ଜାମ୍, ଏତେ ଜାମ୍, ଆମେ କେତେବେଲୁ ବାହାରିଥିଲୁ, ପୁରା ଆମକୁ ବହୁତ ଟାଇମ୍ ଲାଗିଗଲା। ଜାମ୍ ଲାଗି ଆଇଲା ବେଲେ ବହୁତ ଜଲ୍ଦି ପହଞ୍ଚିଗଲୁ, ଗଲା ବେଲେ ଟିକେ ଟାଇମ୍ ଲାଗଲା। ବହୁତ ଜାମ୍, ଏତ୍କି ଭିଡ଼ ଯେ ନି କହୁନ। ସେନେ ଏଇଟା ପହଞ୍ଚି ଗଲୁନ ଦେଖୁନ୍। ଆଉ ଯେନ୍ଟା ବି କଥାବାର୍ତ୍ତା ସାଙ୍ଗେ ବି ମୁଇଁ କେତେଟା ଜିନିଷ୍ ଦେଇ ଦେଇଛେଁ, ଆପଣମାନେ ଦେଖିବେ ବୋଲେ ଜାଣିପାରବେ। ଆଉ ଏଇଟା ରିତ ଆଉ ଇଏ ଆଗେ ଆଗେ ଯାଉଛନ୍, ମୁଇଁ ପଛେ ପଛେ। ଆମ ସୁନ୍ଦରଗଡ଼ ବହୁତ ଲୋକ ଯାଇଥିଲୁ ସମ୍ବଲପୁର, ଯାଇକିନା ବହୁତ ଭଲ୍ ଲାଗଲା, ସବକୁ ଭେଟ ଘାଟ ହେଇକିନା ବହୁତ ଭଲ୍ ଲାଗଲା। ଆଉ ଏଇଟା ଭିତରକେ ଏଣ୍ଟ୍ରି କରୁଛୁ। ବହୁତ ଲୋକ ଯେନ୍ତାକି କହିଲେ ଆଇଥିଲେ, ବହୁତ ଜଣଙ୍କୁ ଭେଟ ଘାଟ ହେଲୁ, ପଛେ ପଛେ ବି ଆସିଥିଲେ। ଝିଅ ପୁଅ ଏଣ୍ଟ୍ରି କରୁଥିଲେ, ମୁଇଁ ଇଆଡ଼କେ ଟିକେ ପଳେଇ ଆସିଲି। ଏଣ୍ଟ୍ରିଟା ବହୁତ ସୁନ୍ଦର ହେଲା, ଲେକିନ୍ ମୁଇଁ ସୁଟିଂ ନାଇଁ କରିପାରିଲି। ଆଉ ତାରପରେ ଏଇଟା ଚାଲ।
ଦେଖ, ଟିକେ ଦେଖ। ଭିଡ଼ିଓ ବନେଇଛୁ ତ?
କରୁଛେ, ଏବେ ଷ୍ଟାର୍ଟ କଲି। କି କରୁଛେ, ଏବେ ଷ୍ଟାର୍ଟ କଲି। ଏକଲା ଲୋକ ହେଇଗଲେ ଟିକେ ଭିଡ଼ିଓ କରି ନାଇଁ।
ଦେଖ, ଦେଖ।
କାଣା ଖାଉଛୁ? ସାଲାଡ ଖାଉଛନ୍ତି। ତମେ କାହିଁ ବୁଲୁଛ କାକି? ଗୋଟେ ଜାଗାରେ ବସ ନି ଏକା।
ଭୋଜି ଖାଇ ଯାଇଛ ନା, ଗୋଟେ ଜାଗାରେ ବସିଛି।
4 ଦିନ ହେଲା ନ।
ସୁଖାଟା ଖାଅ କାକି, କିଛି ନାଇଁ, ପାଣି ନାଇଁ ଖାଇବା। ଭଲ ହେଲା, ମୁଇଁ ଏଇଟା ପଚରୁଥିଲି, ଆମେ ବସ୍ ବସ୍ କିଛି ନାଇଁ ଆନି। ରେଡ଼ି ହେଇକିନା ପଲେଇ ଆଇଲି।
ମୁଁ ତ ରେଡ଼ି ବି ନାଇଁ, ଝୁଟି କାଟିକରି ଦୌଡ଼ି ଦୌଡ଼ି।
ଆସ ଆସ ଇଆଡ଼େ।
ଝୁଟି କାଟିଲି ଆଉ ଝୁଟି କାଟି।
ଏ ମା, ଏ ରଶ୍ମି ଶାଶୁ ଆନବ।
ରଶ୍ମି କହିଦେଲେ ନାଇଁ ଜାନମି କେନ୍।
ହଁ, ରଶ୍ମି ଆଇଛନ୍ ତ। ଏଇଟା ଖାଅ, ଏଇଟା ଖାଅ, ଏଇଟା କିଛି ନାଇଁ ଲାଗେ। ଏ ଦି ପିସ୍ ଖାଅ ପଛେ ଏଇଟା। ଏ ଦି ପିସ୍ ତ ଭଲ ଲାଗବା, ଚଟନି ଖାଅ। ମୋର ଚାଉମିନ ଖାଇବା ଏତେ ମନ ଯେ କାଁ କରବ। ନାଇଁ ରେ, ପୁରା ବଢ଼ିଯିବା। ଏଇଟା ଭଲ ଲାଗୁଛି ବୋଲୁଥିଲେ ଦାଦା ଖାଇଲେ। କରିଦେସି ଟିକେ ନା।
ହଁ, କରିଦିଅ, କରିଦିଅ।
ମୁଇଁ ତ ନାଇଁ ଖାଏ, ସୁଟିଂ କରସି।
ହଁ।
ଏଟା ଆଉ ବାକି ମାନେ ନେଇ ଆସି, ମୁଇଁ ଆଜି ଆସିଛି। ତମକୁ ତ ଆଗ କରିଦି।
ହାଇ କରିଦିଅ।
ହାଏ। ବଢ଼ିଆ ଲାଗ୍ସି।
କାଇଁ ଗଲୁ ତୁଇ? ଲୁକି ଦଉଛୁ। ଯେନ୍ ଏବେ ଭେଟଲି ମୋ ଦେରାଣୀଟେ, ତାର୍ ଦିହି ବନେଇତେ ସେମାନେ ଆସିଲେ ଆଉ ଆମେ ବାହାରିକିରି ପଳେଇ ଆସିଲୁ। ଆଉ ଆଗକେ ପଳେଇ ଆଇଲୁ। ଇଆଡ଼ୁ ପୁଅ ଛୁଆ ବୋଲେ ପଇସା ନାଇଁ ଧରିଥାଇ ଧରାଲୁ, ଆଉ ଫେର୍ ଆମେ ଇଆଡ଼ୁ ପଳେଇ ଆଇଲୁ ଜଲ୍ଦି ଟିକେ, କାଇଁ ଆର ଦିନ ଗୁରୁବାର ଥିଲା, ଜଲ୍ଦି ଆଇବାର ଥିଲା, ଗାଡ଼ି ଗୋଟେ କରିକି ବି ଯାଇଥିଲୁ ନା, ହେଥିର୍ ଲାଗି ବୋଲି। ମୁଇଁ ଏଇଟା ଯେନ୍ଟା ଟିକେ ପାରିଲି ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ, ଦେଖେଇ ଦଉଛେ। ଆଉ ଯେନ୍ଟା ମୁଇଁ ଏକଲା ଯାଇଥିଲି ନା, ସ୍ୱାତି କି ପପୁ ସମସ୍ତେ କିଏ ଗୋଟେ ଗଲେ ମୋତେ ଟିକେ ସୁବିଧା ହେସି। ମୋର୍ ଏକଲା ଦ୍ୱାରା ଯେତେ ହେଲା ମୁଇଁ ସବୁ କରିଛେଁ। ବାକିଟା ଟିକେ ଟିକେ ସ୍ପିଡ଼ ଦେଇ ଦେଇଛେଁ, କାରଣ ଟିକେ ଟିକେ ମ୍ୟୁଜିକ୍ ବାଜଲା, ଭାଲ୍ କପିରାଇଟ୍ ପଳେଇ ଆଇବା ବୋଲି। କିଏ ଆଣି ଏଇଟା କାଣା ହେବା ମୁଇଁ ବି ନାଇଁ ଜାଣି, ଅପଲୋଡ଼ କଲେ ଟିକେ ଜଣା ପଡ଼ବା। ଆଉ ଏଇଟା ଇନ ମୁଇଁ ବସିଥିଲି, ଆଉ ଇଏ ଆଇଲା ପରେ ଫେର୍ ଆମେ ଷ୍ଟେଜ୍କେ ଯାଇଛୁଁ। ଆଉ ମୋର୍ ଆହୁରି ବି ଦେରାଣୀ ମାନେ ଆସିଥିଲେ, ବହୁତ ଜଣଙ୍କୁ ଦେଖିବେ ଭିଡ଼ିଓରେ, ଦେଖବାର୍ ଲାଗି ପାଇବେ ଆପଣମାନେ ଆଗକେ।
ଆଉ କେତେ ଜଣଙ୍କୁ କ୍ୟାପଚର୍ କରିଛେଁ, କେତେ ଜଣଙ୍କୁ କ୍ୟାପଚର୍ ବି ନାଇଁ କରି। ଆଉ ମୋର୍ ନାନୀ ମାନେ, ଜେଠାଣୀ ମାନେ ବି ଯାଇଥିଲେ ବହୁତ ଜଣ। ଏଇଟା ବହୁତ ଜଣ ଥିଲେ ହେନ। କେତେ ଜଣଙ୍କୁ ମୁଇଁ ଇଏ କରିଛେଁ, କେତେ ଜଣଙ୍କୁ ସୁଟିଂ କରି ନାଇଁ ପାରିଲି। ଏଇଟା ଆସିଲେ, ଏଇଟା ବହୁତ ଲେଟ୍କେ ଆଇଲେ। ଆମେ ବାହାରୁଛୁଁ ବୋଲେ ଏଇଟା ଆଇଲେ। ଏଇଟା ଗୋଟେ ମା, ଏଇଟା ଦେଖିଥିବେ ଆପଣମାନେ ବହୁତ ଥର ବୁଇକେ। ଆଉ କାଁ କହେସନ୍ ଯେ ହେନ୍ତା ବହୁତ ଜଣଙ୍କୁ ଦେଖିଥିବେ ବି ମୋର୍ ବ୍ଲଗ୍ରେ। ଆଗରୁ ବି ମୁଇଁ ବହୁତ ଥର ବ୍ଲଗ୍ରେ ଆଣିଛେଁ ଆପଣମାନଙ୍କୁ। ମୋ ନନ୍ଦ ଏଇଟା ସବୁ ଆଇଲେ, ଏଇଟା ମୋର୍ କାକା ଶ୍ୱଶୁର ଘର। ଆଉ ଏଇଟା ଜଣେ ମୋର୍ ସବସ୍କ୍ରାଇବର୍, ମୋତେ ଆଗରୁ ବି ଚିହ୍ନିଛନ୍ ବୋଲି କହୁଥିଲେ, ହେଟା ଦେଖିଛେଁ କହୁଥିଲେ। ଏଇଟା କଥା ହେଲୁ, କପିରାଇଟ୍ ପଳେଇ ଆଇବା, ଏ ପାଖେ ବହୁତ ମ୍ୟୁଜିକ୍ ବାଜୁଥିଲା ତ ହେଥିର୍ଲାଗି ହେନ୍ତା ଦେଲି। ଏଇଟା ସେ ଯେନ୍ ନନ୍ଦ ଏଇଟା। ଆଉ ଏଇଟା ମୁଇଁ ତାକେ ଧରିଦେଲି କ୍ୟାମେରା, ଏଇଟା ଧର ଟିକେ, କେହି ନାଇଁନ ବୋଲି ଧରି ଦେଇଥିଲା। ଏଇଟା ଆମେ ଷ୍ଟେଜ୍କେ ଯାଉଥିଲୁ ବୋଲେ ଏଇଟା ଆଉ ଦେଲୁ ବୋଲେ ସୁଟିଂ କରିଦେଇଛେ ସେ। ଏନି ଭଲସେ କରିଦେଇଛେ ଗୋ ବୋଲି କହୁଥିଲା ହେଟା। ଆଉ ଇ ଯେନ୍ ଦାଦା ଯେନ୍ ଠିଆ ଉଠିଛନ୍, ତାଙ୍କର୍ ପୁଅ ଏଇଟା ପାଖେ ଯେନ୍। ଏଇଟା ଦାଦା ସାଙ୍ଗେ ଫଟୋ ଉଠଉଛୁଁ। ଏଇଟା ଦାଦା କହିଲେ ଫଟୋଟେ ଉଠାମା ବୋଲି, ଫେର୍ ଆମେ ବି ଫଟୋଟେ ଉଠାଲୁ ହେଟା। ଆଉ ତାପରେ ଫେର୍ ଆମେ ପଳେଇ ଆସିଲୁ। ଆଉ ଏଇଟା ଫଟୋ ଗୋଟେ ଥିଲା ଯେ ଦେଇ ଦେଇଛେଁ। ଏଇଟା ଦାଦା ଘରେ ନାସିକରେ ରହେସନ୍। ଆମେ ଯାଇଥିଲୁ ସେ ତାଙ୍କ ଘରକେ, ବହୁତ ସୁନ୍ଦର ଟ୍ରିଟମେଣ୍ଟ କରିଥିଲେ, ବହୁତ ପୁରା ବହୁତ ଆଡ଼େ ବୁଲେଇଥିଲେ। ବହୁତ ଖୁସି ଲାଗଲା ତାଙ୍କର୍ ସାଙ୍ଗେ ରହିକିନା, ବହୁତ ଖୁସି ଲାଗଲା। ଥରେ ମୁଇଁ ଯାଇଥିଲି ସିଆଡ଼େ, ସବୁ ଆମେ ଜ୍ୟୋତିର୍ଲିଙ୍ଗ ଦେଖି ଯାଇଥିଲୁ ତ ତାଙ୍କ ଘରେ ରହିଥିଲୁ ହେତ୍କି ବେଲକେ। ଆଉ ଏଇଟା ଏମାନେ ଯାଇଥିଲେ ବେଲେ ମୁଇଁ ବି ସୁଟିଂ କରିଦେଲି। ଆଉ ଏଇଟା ଆଉ ଗୋଟେ ନାନୀଟେ ମୋର୍ ଜେଠାଣୀଟେ, ସେ ବି ଯାଇଥିଲେ। ଯେ ଯାର୍ ଅଲଗା ଅଲଗା ସବୁ ଯାଇଥିଲୁ। ଆଉ ଏଇଟା ଦୁଇଟା ଜେଠାଣୀ, ଦୁଇଟା ନାନୀ ହାନ ଏଇଟା ମୋର୍। ଆଉ ଏଇଟା ଆଉ ସେ ନାନୀର ତ ପୁଅର ବିହାଘରକେ ମୁଇଁ ଦେଖେଇଥିଲି ସୁଟିଂ ମାନେ ଟିକେ ଟିକେ। ଏଇଟା ମାନେ ବି ନାନୀ ମାନେ ସବୁ। ଆଉ ଏଇଟା କଥା କଥି ହଉଥିଲେ, ମୁଇଁ ଟିକେ ଟିକେ ସୁଟିଂ କରିଦଉଥିଲି ହେଟା।
କିନ୍ତୁ ତୁମର ଭିଡ଼ିଓରେ ତ ଏତ୍କି ନାଇଁ ଦିଶନ୍। ଏ ବାବାରେ!
ତୋର ବହୁତ ଭଲ ପାଇସନ୍।
ତାପରେ ଡବଲ ପଇସା ହେଲେ।
ବାହାରେ ଏଇଠି ବଇଥିଲି, ଡାକୁନ।
ହାଇ କରିଦିଅ। ହାଇ କର, ହାଇ କର।
ହଁ, ଭିଡ଼ିଓ ସବୁଆଡ଼େ ବୁଲେଇ।
ହାଇ କରିଦିଅ, ହାଇ କରିଦିଅ। ଏ କିଶୋର, କାହିଁ ଗଲ? ଆସ। ଏଇଟା ମୋର ସଲାର। ଆସ। ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ। ସବୁ ବ୍ଲଗରେ ତୁମର ସୁନ୍ଦରଗଡ଼ିଆ ମାନେ ଦେଖିବେ।
ରିତ୍କେ ବି ବ୍ଲଗ୍ରେ ବହୁତ ଜଣ ଦେଖସନ୍ ନା, ଏଟା ଦେଖୁଥିଲେ, ରିତ୍କେ ବି ପସନ୍ଦ କରୁଥିଲେ। ଏଟା କଥାବାର୍ତ୍ତା ହଉଥିଲୁ। ତାପରେ ଆମେ ବାହାରିକିରି ପଳେଇ ଆସିଲୁ। ଆଉ ତାପରେ ରାତିରେ ଆସିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଛେଁ, ଶୁଣୁନ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଯାଇଥିଲୁ ଗୋଟେ ପାର୍ଟି କେନ୍କେ କାଣା ଟିକେ ଟିକେ ସୁଟିଂ କରିଛେଁ। ଯେନ୍ଟା ବି କରିଛେଁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ସ୍ୱାତୀକେ ବହୁତ ଲୋକ ଖୋଜୁଥିଲେ ସେନ ସବସ୍କ୍ରାଇବର ମାନେ, ଯେନ୍ ମାନେ କି ସ୍ୱାତୀ ରନ୍ଧା ପରେ ଭଲ୍ ଲାଗ୍ସି ତାଙ୍କୁ ଆଉ ପଚରଉଥିଲେ। ଇ ଦୁଇ ପଟ ଏବେ ନେଇ ଯାଇ ଘରେ ଥିଲେ, ମୁଇଁ ଯାଇଥିଲି, ମୁଇଁ ଆଉ ରିତ୍ ଯାଇଥିଲୁ। ଆଉ ଷ୍ଟାର୍ଟିଂ ଗଲା ବେଲେ ମୁଇଁ କିଛି ବୋଲେ କଥା ନାଇଁ ହେଇପାରିଲି, ଯେନ୍ଟାକି ଏବେ ଘରକେ ଏଇଟା ପହଞ୍ଚିଲୁ ନ। ଆଉ ଆମେ ଜଷ୍ଟ ପଳେଇ ଆସିଲୁ। ମୁଇଁ ତ ଖାନା ପିନା ନାଇଁ କରି, ବାକି ଦୁଇ ଜଣ ଖାଇଲେ, ଯେନ୍ଟା ଟିକେ ଟିକେ ଖାଇଲେ ଆଉ ପଳେଇ ଆସିଲୁ ହେଟା। ଆଉ ଯେନ୍ଟା ବି ହେବା ଟିକେ ଟିକେ ଭିଡ଼ିଓ ଦେଖାବି। କେତେ ମିନିଟ୍ ହେବା କାଣା ମୁଇଁ ନାଇଁ ଜାନି, ଦେଖୁଛେ, ନହେଲେ ଏଥି ସାଙ୍ଗେ କିଛି ଏଡ଼୍ କରିକି ଦେଖାବି, ନହେଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛେ।